ବିଜେଡିର ଲୋକସେବା ଭବନ ଘେରାଉକୁ ଦୃଷ୍ଟିରେ ରଖି ଲୋକସେବା ଭବନ ଆଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ଲୋକସେବା ଭବନ ମୁଖ୍ୟ ଫାଟକ 9ଟାରେ ବନ୍ଦ କରାଯିବ। ତେବେ ପଛପଟ ଗେଟ୍ ଖୋଲା ରହିବ। କର୍ମଚାରୀମାନେ ପ୍ରମାଣପତ୍ର ଏବଂ ଲୋକସେବା ଭବନକୁ ଆସୁଥିବା ପାସ୍ଧାରୀଙ୍କର କଡ଼ାକଡ଼ି ଯାଞ୍ଚ ହେବ। ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ, କୃଷି ଓ ଅନ୍ୟାନ୍ୟ ବିଭାଗୀୟ ଅଫିସରେ କାର୍ଯ୍ୟରତ କର୍ମଚାରୀଙ୍କୁ ସକାଳ 9ଟା ପୂର୍ବରୁ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଫକୀରମୋହନ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବିଜେଡି ଲୋକସେବା ଭବନ ଘେରାଉ ଡାକରାକୁ ଦୃଷ୍ଟିରେ ରଖି ରାଜ୍ୟ ଗୃହ ବିଭାଗ ଚିଠି କରିଥିଲା। ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ସମସ୍ତ ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଓ ବିଭାଗୀୟ ସଚିବଙ୍କୁ ଚିଠି ଲେଖାଯାଇଛି। ସେପଟେ ବିଜେଡି ଆଜି ବାଲେଶ୍ୱର ବନ୍ଦ ପାଳନ କରୁଛି। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ କରାଯିବ। ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଜରୁରୀକାଳୀନ ସେବା ବ୍ୟତୀତ ଅଖଚକ ଦୋକାନ ବଜାର ବନ୍ଦ କରିବ ବିଜେଡି। ବନ୍ଦ ପାଳନ ସମୟରେ ଜରୁରୀକାଳୀନ ସେବା ଜାରି ରହିବ। ସେପଟେ ଆଜି କଂଗ୍ରେସ ନେତ୍ରୀ ଅଳକା ଲାମ୍ବା ଯାଉଛନ୍ତି ବାଲେଶ୍ୱର ଗସ୍ତରେ। ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଭୁବନେଶ୍ୱର ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ ଚନ୍ଦନ, ଯଦି ଆମେ କହିବା ଯେ ଆଜି ଲୋକସେବା ଭବନ ଘେରାଉ କରିବା ପାଇଁ ଲୋକସେବା ଭବନକୁ ଯଦି କହିବା ବିଜେଡି ଆଜି ଲୋକସେବା ଭବନ ଘେରାଉ କରିବାର ରହିଛି, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ସେଠାରେ? ଏବଂ କୁହାଯାଉଛି ଯେ ଆଜି ବିଶେଷ କରି ମାନେ 9ଟାରେ ଫାଟକ ବନ୍ଦ ରହିବ, ମୁଖ୍ୟ ଫାଟକ ବନ୍ଦ କରି ଦିଆଯିବ। କ'ଣ ଅପଡେଟ୍ ଖବର ରହୁଛି ଏ ବାବଦରେ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ କି ଏଫ୍ଏମ୍ ଛାତ୍ରୀଙ୍କର ମୃତ୍ୟୁ ଘଟଣାରେ ବିଜୁ ଜନତା ଦଳ ଆଜି ଯେଉଁଭଳି ଭାବରେ ଲୋକସଭା ଭବନ ଘେରାଉ ଡାକରା ଦେଇଛି, ସେଥିପାଇଁ କି ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି କମିଶନ ପୋଲିସ ପକ୍ଷରୁ। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ମୁଁ ଅଛି ଏବେ ଲୋକସଭା ଭବନର ଯେଉଁ ଗେଟ୍ ନମ୍ବର 1ରେ ରହିଛି, ଯେଉଁଠି ଆପଣ ଦେଖୁଥିବେ ପୁରା କେଉଁଭଳି ଭାବରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ବିଶେଷ କରିକି ଯେଉଁମାନେ ବି ସେକ୍ରେଟାରିଏଟ୍ ବା ଯେଉଁ ଲୋକସଭା ଭବନର ଯେଉଁମାନେ କର୍ମଚାରୀ ଯାଉଛନ୍ତି, ସେମାନଙ୍କର ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଆପଣଙ୍କୁ ଚିତ୍ର ଦେଖାଉଛି, ଦେଖନ୍ତୁ କେଉଁଭଳି ଭାବରେ ସମସ୍ତ ପରିଚୟ ପତ୍ରକୁ ଯାଞ୍ଚ କରାଯାଉଛି, ପରବର୍ତ୍ତୀ ସମୟରେ ତାଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯାଉଛି। ତା ସହିତ ଯେଉଁମାନେ ପାସ୍ଧାରୀ ରହିଛନ୍ତି, ସେମାନଙ୍କର ମଧ୍ୟ ପାସ୍କୁ ମଧ୍ୟ ଚେକିଂ ମଧ୍ୟ କଡ଼ାକଡ଼ି କରାଯାଉଛି, ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। ବିଶେଷ କରିକି ଆପଣ ଦେଖିଥିବେ ଯେଉଁଭଳି ଭାବରେ ଆଜି ଲୋକସଭା ଭବନ ଘେରାଉ ଡାକରା ଯେଉଁ ଦିଆଯାଇଛି ବିଜେଡ଼ି ପକ୍ଷରୁ, ତେବେ ତାକୁ ଦୃଷ୍ଟିରେ ରଖିକି ଯେଉଁମାନେ ବି କର୍ମଚାରୀ ଲୋକସଭା ଭବନ ଆସୁଛନ୍ତି କିମ୍ବା ରାଜୀବ ଭବନ ଆସୁଛନ୍ତି କିମ୍ବା ଖାରବେଳ ଭବନ ଆସୁଛନ୍ତି ଏବଂ ସେଇ ସବୁ ଅଫିସକୁ ଆସିବା ପାଇଁକି ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, 9ଟା ସୁଦ୍ଧା ସମସ୍ତେ ଅଫିସରେ ପହଞ୍ଚିବେ, 9ଟା ସୁଦ୍ଧା ମୁଖ୍ୟ ଫାଟକ ବନ୍ଦ କରିଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଲୋକସଭା ଭବନର ପଛପଟ ଗେଟ୍ ଖୋଲା ରହିବ। କିନ୍ତୁ ଯେଉଁମାନେ ବି ଭିତରକୁ ଯିବେ, ଯେଉଁମାନେ ବି କର୍ମଚାରୀ ଭିତରକୁ ଯିବେ, ସେମାନଙ୍କର ଯେଉଁ ପରିଚୟ ପତ୍ର ଦିଆଯାଇଛି ଲୋକସଭା ଭବନ ପକ୍ଷରୁ, ସେମାନଙ୍କର ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯିବ। ଯେଉଁମାନେ ପାସ୍ଧାରୀ ଭିତରକୁ ଯାଉଛନ୍ତି, ସେମାନଙ୍କର ପାସ୍କୁ ମଧ୍ୟ ଯାଞ୍ଚ କରାଯିବ। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଉଛି। ଏବେ ବିଶେଷ କରିକି ଯାହା ଜଣାପଡ଼ିଛି, ଆପଣ ଦେଖିବେ ରବୀନ୍ଦ୍ର ମଣ୍ଡପ ଛକ କଥା କୁହନ୍ତୁ କିମ୍ବା ଆପଣ ଯେଉଁ ରହିଛି ଲୋୟର ପିଏମ୍ଜି ଛକ କଥା କୁହନ୍ତୁ, ବିଶେଷ କରିକି ଏଜି ଛକ କଥା କୁହନ୍ତୁ, ଏଇସବୁ ଜାଗା ଗୁଡ଼ିକୁ ବ୍ଲକିଂ କରାଯିବ କମିଶନ ପୋଲିସ ପକ୍ଷରୁ। ଯେଉଁମାନେ ବି ଭିତରକୁ ଆସିବାକୁ ଚେଷ୍ଟା କରିବେ, ବିଶେଷ କରିକି ଯେଉଁମାନେ ବି ଲୋକସଭା ଭବନ ଘେରାଉକୁ, କାହିଁକିନା ବିଜେଡ଼ି ଯେହେତୁ ଲୋକସଭା ଭବନ ଘେରାଉ ପାଇଁ ଡାକରା ଦେଇଛି, ସେଥିପାଇଁ କି ଗୃହ ବିଭାଗ ପକ୍ଷରୁ ସମସ୍ତଙ୍କୁ ଚିଠି କରାଯାଇଛି। ମୁଖ୍ୟ ସଚିବଙ୍କ କଥା କୁହନ୍ତୁ, ପ୍ରମୁଖ ସଚିବଙ୍କ କଥା କୁହନ୍ତୁ ଏବଂ ଯେଉଁ ରହିଛି ବିଭାଗୀୟ ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଚିଠି କରାଯାଇଛି। ବିଶେଷ କରିକି ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ବାଲେଶ୍ୱରରୁ ସଞ୍ଜୟ ମାଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି।
ଯେଉଁଭଳି ଭାବରେ ବିଜୁ ଜନତା ଦଳର।
ସଞ୍ଜୟ, ବାଲେଶ୍ୱରରେ କ'ଣ ଚିତ୍ର? ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଉଛି, ଏବେ ସେଠାକାର ଚିତ୍ର କ'ଣ ରହିଛି ବିଶେଷ କରି ବାଲେଶ୍ୱରରେ?
ନିହାତି ଭାବେ ନିବେଦିତା, ଦେଖନ୍ତୁ ଫକୀରମୋହନ ମହାବିଦ୍ୟାଳୟ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଦେଖନ୍ତୁ ଆଜି ବିଜେଡି ପକ୍ଷରୁ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଇଏ ହେଉଛି ଷ୍ଟେସନ ଛକର ଦୃଶ୍ୟ। ଏହା ବନ୍ଦର ପ୍ରଭାବ ଆପଣ ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ବିଜେଡ଼ିର କର୍ମୀ ଯେଉଁମାନେ ରହିଛନ୍ତି ସେମାନେ ପିକେଟିଂ କରୁଛନ୍ତି ଏବଂ ଏ ବନ୍ଦକୁ ସମର୍ଥନ କରାଯାଉଛି। ଏବଂ ଇଏ ଷ୍ଟେସନ ଛକର ଦୃଶ୍ୟ ଦେଖୁଥିବେ, ବିଭିନ୍ନ ସ୍କୁଲ, କଲେଜ, ଦୋକାନ ବଜାର ସମସ୍ତ ବନ୍ଦ କରାଯାଇଥିବାର ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ତେବେ ବାଲେଶ୍ୱରରେ ଏହା ପ୍ରଭାବ ପଡ଼ିଥିବା ଆମେ ଗୋଟେ ପ୍ରକାର କହିପାରିବା ଏବଂ ଯାହା ଇଏ କିଛି କର୍ମୀମାନେ ଅଛନ୍ତି ଏବଂ ନେତ୍ରୀ ଅଛନ୍ତି ବିଜେଡ଼ିର, ତାଙ୍କଠୁ ଜାଣିବା। ଏ ମ୍ୟାଡ଼ାମ୍, ଆଜି ଏ ବନ୍ଦକୁ କେମିତିକା ଦେଖୁଛନ୍ତି, କେଉଁ କେଉଁ ସ୍ଥାନରେ ଏହାର ପ୍ରଭାବ କେମିତି ପଡ଼ିବ?
ଦେଖନ୍ତୁ, ଆଜି ଦଳ ତରଫରୁ, ବିଜେପି ବିଜେଡ଼ି ଦଳ ତରଫରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ, ବାଲେଶ୍ୱରରେ ଆଜି ବନ୍ଦ ଡାକରା ଦିଆହେଇଛି। 8 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି, ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ। ତେଣୁ ଆମର ଯେଉଁ ଭଉଣୀ ଆତ୍ମାହୁତି ଦେଲେ, ତାଙ୍କ ପାଇଁ ତାଙ୍କୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଇଏ ରଖାହେଇଛି। ସେ ଯେଉଁ ପ୍ରକାରର ଅତ୍ୟାଚାରର ସମ୍ମୁଖୀନ ହେଇଥିଲେ ବା ତାଙ୍କ ଯେଉଁ ପ୍ରତି ଯେଉଁ ଅନ୍ୟାୟ ଯେଉଁମାନେ କରିଥିଲେ, ଯାହା 8 ମାସ ଧରିକିରି ସେ ଟର୍ଚର ହେଉଥିଲେ ମାନସିକ ଭାବେ, ଯେଉଁ ଏଚ୍ଓଡ଼ିଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅପରାଧ ଆଣିଥିଲେ, ତାହା ସେ ଆଗକୁ ଏ କାର୍ଯ୍ୟକ୍ରମ ଆଉ କିଛି ବଢ଼ି ପାରୁନଥିଲା, କାହିଁକିନା କୌଣସି ପ୍ରକାର ସହଯୋଗ ସେ ପାଇନଥିଲେ ପ୍ରଶାସନଠୁ। ପୋଲିସ ପ୍ରଶାସନ, ସରକାର ମଧ୍ୟ କୌଣସି ପ୍ରକାରର ସହଯୋଗ କରିନଥିଲେ। ସେ ବିଭିନ୍ନ ଜାଗାରେ ଟ୍ୱିଟ୍ କରିଛନ୍ତି, ସରକାରଙ୍କୁ ମଧ୍ୟ ସହିତ ବି ଟ୍ୱିଟ୍ କରିଛନ୍ତି। ସେ ନିରାଶ ହେଇକି, ହତାଶ ହେଇକି ଆତ୍ମାହୁତି ଦେଇଥିଲେ। ତାଙ୍କୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଆଜି ଆମେ ବନ୍ଦ ଡାକରା ଦିଆହେଇଛି। ନିଶ୍ଚିତ ଭାବେ ଆମେ ସମସ୍ତେ ଏକଜୁଟ, ସାଧାରଣ ଲୋକ ମଧ୍ୟ ଏଠି ସମସ୍ତେ ଏକଜୁଟ ହେଇଛନ୍ତି। ସ୍କୁଲ, କଲେଜ, ଦୋକାନ ବଜାର, ଅଫିସ ସବୁ ଆଜି ବନ୍ଦ ଅଛି। କେବଳ ତାଙ୍କୁ ଆମେ ନ୍ୟାୟ ଦେବୁ। ନିଶ୍ଚିତ ଭାବେ ଏ ଆଗାମୀ ଦିନରେ ମହିଳାମାନଙ୍କ ପ୍ରତି ଏ ଅତ୍ୟାଚାର ଯେଉଁ ହେଉଛି, ନିଶ୍ଚିତ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ବନ୍ଦ କରିବେ। ତେବେ ଆମ ସହିତ ବରିଷ୍ଠ ବିଜେଡି ନେତା ରବୀନ୍ଦ୍ର କୁମାର ଜେନା ଅଛନ୍ତି, ସେ ବି ମଧ୍ୟ ଆଜି ଏ ବନ୍ଦରେ ସାମିଲ ହୋଇଛନ୍ତି ଏବଂ ଏ ବନ୍ଦକୁ କିଭଳି ଭାବରେ ଦେଖୁଛନ୍ତି? ସାର୍, ଏ ବନ୍ଦକୁ କିଭଳି ପ୍ରଭାବ ପଡ଼ିବ?
ଆପଣମାନେ ଦେଖିପାରୁଥିବେ, ଅଭୂତପୂର୍ବ ସମର୍ଥନ ଆମେ ଦେଖିପାରୁଛୁ। ଯେଉଁ ଘଟଣା ସୌମ୍ୟାଶ୍ରୀଙ୍କୁ ନେଇକି ହେଲା, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଗୋଟିଏ ମୂଳ ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ଆଜି ଯେ ଆଉ ଗୋଟେ ସୌମ୍ୟାଶ୍ରୀ ଆମ ମାଟିରେ ଘଟିବନି ତ? ବାଲେଶ୍ୱରକୁ ଯେଉଁ ଅପୂରଣୀୟ କ୍ଷତି ହେଇଛି, ସେ କ୍ଷତିକୁ ଭରଣା କରିବା ପାଇଁ ଯେଉଁମାନେ ଦାୟୀ ତାଙ୍କୁ ଲୋକଲୋଚନକୁ ଆଣିବା ଦରକାର, ତାଙ୍କୁ କଠୋର ଦଣ୍ଡବିଧାନ ଦେବା ଦରକାର। ଖାଲି କଲେଜର ପ୍ରିନ୍ସିପାଲ ଆଉ ମାଷ୍ଟରକୁ ସସ୍ପେଣ୍ଡ କଲେ ବା ଜେଲ୍ କଲେ ହେବ ନାହିଁ। ଇଏ ଗୋଟେ ବିରାଟ ଚକ୍ରାନ୍ତ, ୟା ପଛରେ ବହୁ ଜିନିଷର ଭାୟୋଲେସନ୍ ହେଇଛି। 30 ଜୁନରେ ଯେତେବେଳେ ସୌମ୍ୟାଶ୍ରୀ ଯାଇକି ଏଫଆଇଆର୍ ଦିଅନ୍ତି, ସୁପ୍ରିମକୋର୍ଟର ଡାଇରେକ୍ସନ୍ କହୁଛି ଯେତେବେଳେ ଗୋଟେ ଏଫଆଇଆର୍ ଦିଆଯିବ for a cognizable offence, police is duty bound to file FIR। 30 ଜୁନରୁ କାହିଁକି 11 ଜୁଲାଇ ପର୍ଯ୍ୟନ୍ତ ଏଫଆଇଆର୍ କଲା ନାହିଁ? 12 ଜୁଲାଇରେ ଏ ଘଟଣା ହେଲା ପରେ ହେଲା। Station diary is not enough. ଆପଣ ପୁଲିସ ୱେଲ୍ ନୋନ୍ ଥିଲେ। ଆପଣ ସୁପ୍ରିମକୋର୍ଟର ଜଜମେଣ୍ଟ ଦେଖନ୍ତୁ, Lalita Kumar versus Government of ଇଣ୍ଡିଆରେ ଯେଉଁ ସୁପ୍ରିମକୋର୍ଟର historic and landmark judgement, even if ଜଣେ ଟ୍ୱିଟ୍ କଲେ ବି।
ନିଶ୍ଚିତ ଭାବରେ ଯାହା ସିଧାସଳଖ ଚିତ୍ର ବାଲେଶ୍ୱରରୁ ଆମେ ଦେଖୁଥିଲେ ଏବଂ ସଞ୍ଜୟ ଯାହା ସୂଚନା ଦେଉଥିଲେ, ଗୋଟିଏ ପଟେ ବାଲେଶ୍ୱରରେ ବିଜେଡି ବନ୍ଦ ପାଳନ କରୁଛି, ଅନ୍ୟପଟେ ଆଜି ଲୋକସଭା ଭବନକୁ ଘେରାଉ କରିବା ପାଇଁ ବିଜେଡିର ପ୍ରୟାସ ରହିଛି। ଏ ତମାମ ଖବରକୁ ନେଇ ଆମେ ଅଧିକ ସୂଚନା ଦେଉଥିଲେ ସ୍ନିଗ୍ଧଚନ୍ଦନ ଦାସ, ଆମ ଭୁବନେଶ୍ୱର ପ୍ରତିନିଧି। ଅନ୍ୟପଟେ ବାଲେଶ୍ୱରରୁ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ସଞ୍ଜୟ ମହାଲିକ, ଆମକୁ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।